ଏସ୍ଆଇଆର୍କୁ ନେଇ ଓଡ଼ିଶାରେ ରାଜନୀତି ଜୋର ଧରିଛି। ଏସ୍ଆଇଆର୍ ସର୍ବେକ୍ଷଣ ବେଳେ ରାଜ୍ୟରେ ଭୋଟର ତାଲିକାରୁ ପ୍ରାୟ 9,80,000 ଭୋଟର ବାଦ୍ ପଡ଼ିବା ଆଶଙ୍କା ଦେଖାଦେଇଥିବାରୁ ଏହାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ବିଜେଡି ପ୍ରଶ୍ନ କରିଛି, ଯେଉଁ 9,80,000 ଭୋଟର ବାଦ୍ ପଡ଼ିବା ନେଇ ଆଶଙ୍କା କରାଯାଉଛି ସେମାନେ କ'ଣ ବାଂଲାଦେଶୀ? ଆଉ ବିରୋଧୀଙ୍କୁ ଜବାବ ଦେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କୌଣସି ଭାରତୀୟ ନାଗରିକଙ୍କ ନାଁ କଟିବ ନାହିଁ। ଯେଉଁମାନଙ୍କ ନାଁ ଭୋଟ ପାଇଁ ଯୋଡ଼ା ଯାଇଥିଲା ଯାଞ୍ଚ ପରେ ସେମାନଙ୍କୁ ବାଦ୍ ଦିଆଯିବ। ଯଦି ଏନେଇ ବିଜେଡି ପାଖରେ କିଛି ପ୍ରମାଣ ଅଛି ତାହେଲେ ସେମାନେ ଦିଅନ୍ତୁ।
ଓଡ଼ିଶାରେ ଭୋଟର ତାଲିକାରୁ କଟିବେ ପ୍ରାୟ 9,80,000। ତାଲିକା ଯାଞ୍ଚ ପାଇଁ ଗୃହ ବିଭାଗର ନିର୍ଦ୍ଦେଶ। ଭୋଟରଙ୍କ ନାମ କଟିବା ନେଇ ରାଜନୀତି ଆରମ୍ଭ। ବିଜେଡି ପଚାରିଲା, ଏମାନେ କଣ ବାଂଲାଦେଶୀ କି? କଂଗ୍ରେସ କହିଲା, ପ୍ରତିବାଦରେ ହେବ ଆନ୍ଦୋଳନ। ବିଜେପି କହିଲା, ଅନୁପ୍ରବେଶକାରୀଙ୍କ ନାଁ କଟୁଛି। ସାରା ଦେଶରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହାକୁ ନେଇ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା। ଏବେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରେ କରାଯାଉଥିବା ଏସ୍ଆଇଆର୍ ପରେ ପ୍ରାରମ୍ଭିକ ରିପୋର୍ଟ ଆସିଛି। ଏଥିରୁ ଜଣାପଡୁଛି, ଓଡ଼ିଶାରେ ପ୍ରାୟ 9,80,000 ଭୋଟରଙ୍କ ନାଁ କଟିବାକୁ ଯାଉଛି। ଏମାନଙ୍କ ଭିତରେ କିଏ ବାଂଲାଦେଶୀ ହୋଇଥାଇ ପାରନ୍ତି, ଅନୁପ୍ରବେଶକାରୀ ହୋଇଥାଇ ପାରନ୍ତି, କାହାର ମୃତ୍ୟୁ ହୋଇଯାଇଥାଇପାରେ କିମ୍ବା ଭୁଲବଶତଃ କାହାର ନାଁ ତାଲିକାରେ ଚଢ଼ିଯାଇଛି। ତଥ୍ୟ କହୁଛି, ଓଡ଼ିଶାରେ ପ୍ରାୟ 3 କୋଟି 40 ଲକ୍ଷ ଭୋଟରଙ୍କ ନାଁ ତାଲିକାଭୁକ୍ତ ରହିଛି। ଏହି ହିସାବ ଅନୁସାରେ ଏଥିରୁ ପ୍ରାୟ 10 ଲକ୍ଷ ଲୋକଙ୍କ ନାଁ କଟିଯାଇପାରେ।
ଏସ୍ଆଇଆର୍ରେ ଭୋଟରଙ୍କ ନାଁ କଟିବା ନେଇ ପ୍ରାରମ୍ଭିକ ରିପୋର୍ଟ ଆସିବା ପରେ ଏହି ରିପୋର୍ଟଟିକୁ ଯାଞ୍ଚ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ରିପୋର୍ଟଟିରେ ଲେଖାଯାଇଛି, ବୁଥ୍ ଲେବୁଲ ଅଫିସରଙ୍କ ଦ୍ୱାରା କରାଯାଇଥିବା ଯାଞ୍ଚର ରିପୋର୍ଟକୁ ଇଆର୍ଓ ବା ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର୍ସ ମାନେ ଚେକ୍ କରିବେ। ବହୁ ସଂଖ୍ୟାର ଅଭିଯୋଗ ଆସିବା ପରେ ଗୃହ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
ବିଜେଡି କହିଛି, ଆରମ୍ଭରୁ ଏତେ ସଂଖ୍ୟାରେ ନାଁ କଟିବା ଚିନ୍ତାଜନକ। ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି, ଏମାନେ କଣ ସମସ୍ତେ ବାଂଲାଦେଶୀ? ଆସାମ ଓ ପଶ୍ଚିମବଙ୍ଗରେ ଯାହା ହେଲା ତାହା ଓଡ଼ିଶାରେ ହେବାକୁ ଯାଉଛି। ଏସ୍ଆଇଆର୍ ନାଁରେ ଯାହା କାରସାଦି କରାଯାଉଛି ତାହା ଗଣତନ୍ତ୍ର ପ୍ରତି ବିପଦ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଭୋଟର ତାଲିକାରୁ 9,80,000 ନାଁ କଟିବା ଦୁର୍ଭାଗ୍ୟଜନକ। ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ହେଲେ ବାହାରକୁ କାମ କରିବାକୁ ଯାଉଛନ୍ତି ସେମାନଙ୍କ ନାଁ କଟିବା ଉଚିତ ନୁହେଁ। ବିଏଲ୍ଓ ମାନେ ସଠିକ ଆକଳନ କରିବା ଉଚିତ। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଭାରତୀୟ ନାଗରିକଙ୍କ ଗୋଟିଏ ବି ନାଁ କଟିବ ନାହିଁ, ଅନୁପ୍ରବେଶକାରୀଙ୍କ ନାଁ କଟୁଛି। ଭୋଟ ପାଇଁ ଅନୁପ୍ରବେଶକାରୀଙ୍କ ନାଁ ଯୋଡ଼ା ଯାଇଥିଲା ଓ ରାସନ କାର୍ଡ ଦିଆଯାଇଥିଲା। ଯଦି ବିଜେଡି ପାଖରେ ପ୍ରମାଣ ଅଛି ସେମାନେ ଦିଅନ୍ତୁ।
ନିର୍ବାଚନୀ ଲାଭ ପାଇଁ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଲାଭ ଦେବା ପାଇଁ ଆପଣ କେବଳ ନିଜର ସମର୍ଥକମାନଙ୍କୁ ଭୋଟର ତାଲିକା ଅନ୍ତର୍ଭୁକ୍ତ କରିବେ। ଏ ଯେଉଁମାନଙ୍କ ଉପରେ ଆପଣ ସଂଶୟ ହେବ ଯେ ଆପଣଙ୍କୁ ଭୋଟ ଦେବେ ନାହିଁ, ତାକୁ ବିଭିନ୍ନ ଆଳରେ ଆପଣ ଭୋଟର ତାଲିକାରୁ ବାଦ ଦେବେ, ଏଇଟା କେଉଁ ପ୍ରକାର ଗଣତନ୍ତ୍ର? ଏ ସମସ୍ତେ କ'ଣ ଦେଶ ବାହାରୁ ଆସିଛନ୍ତି, ଓଡ଼ିଶାରେ ରହିଛନ୍ତି? ଏମାନେ କେହି ଓଡ଼ିଶାର ବା ଭାରତବର୍ଷର ନାଗରିକ ନୁହନ୍ତି? ଏ ସମସ୍ତେ କ'ଣ ବାଂଲାଦେଶରୁ, ପାକିସ୍ତାନରୁ ଆସିଛନ୍ତି?
ସମ୍ଭବ ନୁହେଁ, 9 ଲକ୍ଷ କଟିବାର ସମ୍ଭାବନା ହେବା କଥା ନୁହଁ। କିନ୍ତୁ କିଏ ମରିଯାଇଛି ସେମାନଙ୍କର କଟିବାରେ କିଛି ଆପତ୍ତି ନାହିଁ, କିନ୍ତୁ ତାର ପ୍ରମାଣ ଦରକାର। ଯେଉଁମାନେ ବାହାରକୁ ଯାଇଛନ୍ତି ସେମାନେ ଆସନ୍ତି ସଦାବେଳେ, ଭୋଟ ସମୟରେ ଆସନ୍ତି, ପର୍ବପର୍ବାଣୀରେ ଆସନ୍ତି। ତାଙ୍କ ଘର ଗୁଡ଼ାକ ବନ୍ଦ ଅଛି, କିନ୍ତୁ କାମ ଅନ୍ୱେଷଣରେ ସେମାନେ ଯାଇଛନ୍ତି ବାହାରକୁ, ତାଙ୍କୁ କାଟିବା କଥା ନୁହଁ।
ଶରଣାର୍ଥୀ ଏବଂ ଅନୁପ୍ରବେଶକାରୀ ଭିତରେ ଫରକଟା ବିଜୁ ଜନତା ଦଳ ଜାଣିବା କଥା। ପଶ୍ଚିମବଙ୍ଗଳାରେ ତ ଲକ୍ଷ ଲକ୍ଷ ଲୋକଙ୍କର ନାଁ କଟିଛି, ଓଡ଼ିଶାରେ ବହୁତ କମ୍ କଟିଛି। ମୋତେ ଲାଗୁଛି ୟାଠାରୁ ଅଧିକ ଅନୁପ୍ରବେଶକାରୀ ଅଛନ୍ତି। ତେଣୁ ଯଦି ବିଜୁ ଜନତା ଦଳ ପାଖରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରମାଣ ଅଛି, ଯେଉଁମାନେ ଅନୁପ୍ରବେଶକାରୀ ନୁହନ୍ତି କିନ୍ତୁ ନାଁ କଟିଛି, ଆଣିକିରି ଦେଲେ ତାଙ୍କ ସାଙ୍ଗରେ ମୁଁ ମଧ୍ୟ ହାତ ମିଳେଇବି, ତାର ଅଧିକାର ଦେବା ପାଇଁ।
ଏହି ସଂଖ୍ୟା ସାମ୍ନାକୁ ଆସିବା ପରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପ୍ରତିବାଦର ସ୍ୱର ଉଠାଇଛନ୍ତି। ବିରୋଧୀ ସନ୍ଦେହ କରୁଛନ୍ତି ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, କାରଣ ପ୍ରତି ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କର କିଛି କିଛି ପକେଟ ଭୋଟ ରହିଥାଏ, ଆଉ ଭୋଟରଙ୍କ ସଂଖ୍ୟା କମିବା ଫଳରେ ସେମାନଙ୍କର ହାରିବାର ଆଶଙ୍କା ବଢ଼ିଯାଇଥାଏ।
ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ଏକ ରାଜନୈତିକ ଦଳ ପାଇଁ ନିର୍ବାଚନରେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇପାରେ। ତେଣୁ ଭୋଟର ତାଲିକାରୁ କାହାର ନାଁ ରହିବ ଓ କାହାର କଟିବ ତାହା ଏକ ସମ୍ବେଦନଶୀଳ ବିଷୟ ହୋଇ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ ଓ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।